ବଳେଇ ବଳେଇ ନେବି ସରକାରୀ ଘର। ଯେତେ ଧନ ଓ ଘର ଥିଲେବି ସରକାରୀ ଟଙ୍କା ଦରକାର ଘର ପାଇଁ। ଏଭଳି ସଙ୍ଗିନ ଖବର ମିଳିଛି ତିର୍ତୋଲ ବ୍ଲକ କୋଲର ପଞ୍ଚାୟତର ଜୟୀପୁର ଗ୍ରାମରୁ। ମନ୍ଦାକିନୀ ମହାପାତ୍ର ଏକ ମାନସିକ ରୋଗାଗ୍ରସ୍ତ ବ୍ୟକ୍ତି ଓ ଅବିବାହିତ ମହିଳା, ପୁତୁରା ଉପରେ ନିର୍ଭରଶୀଳ। ବୟସ 75 ଛୁଇଁଲାଣି। ସରକାରୀ ଘର ଖଣ୍ଡେ ପାଇବା ପାଇଁ ଏବେ ଅଦାଲତର ଦ୍ୱାରସ୍ଥ। ମିଳିଥିବା ସୂଚନା ଅନୁଯାୟୀ ମନ୍ଦାକିନୀ ପୁତୁରାର ଦୁଇ ମହଲା ବାସଗୃହ ଅଛି। ମନ୍ଦାକିନୀ ସେଇଠି ରହୁଥିଲା। ଯେହେତୁ ସରକାରଙ୍କ ଗୃହ ଯୋଜନା ଅଛି, ପୁତୁରା ଉକ୍ତ ମହିଳାଙ୍କ ନାମରେ ବ୍ଲକରୁ ଘର ଖଣ୍ଡେ ହାତେଇବାକୁ ଚେଷ୍ଟା କରିଥିଲେ। ମାତ୍ର ବ୍ଲକ କର୍ମଚାରୀ ଓ କୋଲର ପଞ୍ଚାୟତ ପିଓ ତଦନ୍ତରେ କୋଠା ଘର ଦର୍ଶାଇ ମନ୍ଦାକିନୀକୁ ଯୋଗ୍ୟ ହିତାଧିକାରୀ ତାଲିକାରୁ ନାଁ କାଟିଦେଲେ। ଏଥିରେ ପୁତୁରା କ୍ଷୁବ୍ଧ ହୋଇ ଆଇନର ଆଶ୍ରୟ ନେଇଛନ୍ତି ଓ ମିଡ଼ିଆ ଡାକି ଦୁଃଖ ବଖାଣିଛନ୍ତି। ଉକ୍ତ ମହିଳାଙ୍କ ପଡ଼ିଶା ଓ କୋଲର ପଞ୍ଚାୟତର ସରପଞ୍ଚ କହିଛନ୍ତି, ଉକ୍ତ ମହିଳା ତାଙ୍କ ଦୁଇ ମହଲା ଗୃହରେ ରହୁଥିଲା, ତେଣୁ ଘର କଟିଗଲା। ସେ ଲୋକ ନାଟକ କରି ବୁଢ଼ୀକୁ ଆଣି ଗୁହାଳ ସଫା କରି ରଖି ଅସହାୟ ଓ ଭିନ୍ନକ୍ଷମର ଘର ନାହିଁ ଦର୍ଶାଇ କୋର୍ଟରେ କେସ୍ କରିଛି। ମାନ୍ୟବର ଅଦାଲତ ଯାହା ନିଷ୍ପତ୍ତି ନେବେ। ଏହା କହିଥିଲେ ବି କ୍ୟାମେରା ଆଗରେ କହିବାକୁ ମନା କରିଥିଲେ ସରପଞ୍ଚ ଉମେଶ ବେହେରା। ଘଟଣା କ'ଣ ଘଟିବ? ମନ୍ଦାକିନୀ ପାଇବ କି ଘର, ନା ସରପଞ୍ଚ କୋଲରଙ୍କ କଥା ସତ ହେବ?
ଅଭିଯୋଗ ରହିଛି ଯେ ମୋର ପିଇସି ଜଣେ ଅଛି, ସେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ତା ନାଁ ହେଉଛି ମନ୍ଦାକିନୀ ମହାପାତ୍ର। ତାଙ୍କ ଦେହ ବହୁତ ଖରାପ ଥିଲା। ଆମେ ସଂଗ୍ରାମ ସାର୍ଙ୍କ ପିରିୟଡ଼ରେ ତାର ଗ୍ରିଭାନ୍ସ ଯାଇଥିଲୁ। ଗଲାପରେ ସାର୍ ତାକୁ ଦେଖିକିରି ବହୁତ ଦୁଃଖିତ ହେଇଥିଲେ ଏବଂ ତାକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଥିଲେ ଇନକ୍ୱାରି ପାଇଁ। ଇନକ୍ୱାରି ହେଲା ପରେ ତାର ଘରର ଇନକ୍ୱାରି ଆସିଥିଲା। ତାର ସକ୍ସେସ୍ ହେଲା ପରେ ପାଞ୍ଚ ସାତଟା ଇନକ୍ୱାରି ହେଲା ପରେ ସବୁ ଅଫିସର ତାକୁ ୟେସ୍ କରିଥିଲେ ଯେ ନା, ଏ ଲୋକଟି ପାଇବା ଯୋଗ୍ୟ ବୋଲି। କିନ୍ତୁ ବଟ୍ ଯେତେବେଳେ ହେଉଛି ତାର ହେଉଛି ଲିଷ୍ଟରେ, ମନ୍ଦାକିନୀ ମହାପାତ୍ର ଲିଷ୍ଟରେ ଯେଉଁ ବାହାରିଥିଲା, ସ୍କୁଲରେ ମରା ହେଇଥିଲା, ସେତେବେଳେ ତାର ଲିଷ୍ଟ ଥିଲା। ତା ପର ଟାଇମ୍ରେ ଲକ୍ଷ୍ମଣ ଦାସ, ସୁଧୀର ମହାପାତ୍ର ଜଣେ ବ୍ୟକ୍ତି ଇନକ୍ୱାରି ଆସିକିରି ତାର ବିଲ୍ଡିଂ ପକେଇକି ତା ଘରଟିକି କାଟି ଦେଇଛନ୍ତି। ତାପରେ ମୁଁ ମଧ୍ୟ ଅଭିଯୋଗ କରିଥିଲି, ମୋ କଥାକୁ କିଏ ଶୁଣିନଥିଲେ। ମୁଁ ବାଧ୍ୟ ହେଇକିରି ଆଇନର ଆଶ୍ରୟ ନେଇଥିଲି, ଯାହାଫଳରେ ତା ନାଁରେ ମୁଁ ଗୋଟେ କେସ୍ ଦେଇଥିଲି। ହଁ, ଅଭିଯୋଗ ଆଣିଥିଲି। ପଞ୍ଚାୟତ ସେକ୍ରେଟାରୀଙ୍କୁ ପଚାରିଥିଲି ମୁଁ, ସାର୍, ଆପଣ କ'ଣ ପାଇଁ କାଟିଲେ? ନା, ତମର କ'ଣ କରିପକିବ କରିପକା। ମୋତେ ବ୍ଲକରେ କହିଲେ, ଯେଉଁଦିନ ଗ୍ରିଭାନ୍ସ ହେଇଥିଲା ମୁଁ ଯାଇଥିଲି, ସେ ରିପୋର୍ଟ ଅଛି ମୋ ପାଖରେ। କହିଲେ, ତମେ କରିବା କଥା ମୋର କର। ମୁଁ କହିଲି, ଠିକ୍ ଅଛି, ମୁଁ କ'ଣ କରିବା କଥା ଯଦି କରିବି, ତାପରେ ମୁଁ ତ କିଛି କରିପାରିବିନି, ମୋର ମୁଁ ଆଇନର ଆଶ୍ରୟ ନେବି, ଆଇନ ଯାହା କରିବ ମୁଁ ସେଇଥିରେ ହେଉଛି ଚାଲିବି। ତାପରେ କିଛି ତାକୁ କିଛି ସାହାଯ୍ୟ କରି ତା ଘରଟା ହେଇଗଲା ପରେ ସେ ହେଉଛି ରହିବ, ଏତିକି ଚଳିବ, ସେତିକି ସରକାର ମୋର ଏତିକି ଦାବି। ସେ ତ ଭତ୍ତା ପାଉଛି, ସରକାର କିନ୍ତୁ ତା ଘରଟାର ବ୍ୟବସ୍ଥା କରିଦିଅନ୍ତୁ।
ଆମେ ତ ଚାହୁଁଛୁ ତାଙ୍କୁ ଗୋଟେ ଭଲ ଘର ଇଏ ହେଇଗଲେ ତାଙ୍କୁ ଟିକେ ସୁବିଧା ହୁଅନ୍ତା ରହିବା ପାଇଁ। ଆଉ ସେ ତ ଏମିତି ଅସୁବିଧାରେ ଅଛନ୍ତି, ଘର ନାହିଁ, ଆମକୁ ତ ଚଳିବାକୁ ପଡ଼ୁଛି। ଖାଲି ଭତ୍ତା ପଇସା, ରାସନ କାର୍ଡ଼ ଚାଉଳ ହେରିକା ପାଉଛନ୍ତି।
ତିର୍ତୋଲ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।